ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କୁହାଯାଏ ଯେ ସ୍ତ୍ରୀମାନଙ୍କୁ ବୁଝିବା ଅସମ୍ଭବ ଅଟେ। ଯେତେବେଳେ ଭଗବାନ ସ୍ତ୍ରୀମାନଙ୍କ ରଚନା କରିଥିଲେ, ତାଙ୍କୁ ବହୁତ ସମୟ ଲାଗିଯାଇଥିଲା। ସେତେବେଳେ ଦେବଦୂତମାନେ ଭଗବାନଙ୍କୁ ପ୍ରଶ୍ନ କରିଥିଲେ ଯେ ସ୍ତ୍ରୀମାନଙ୍କ ରଚନାରେ କାହିଁକି ଏତେ ସମୟ ଲାଗୁଛି? ଫ୍ରେଣ୍ଡସ୍, ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଭଗବାନଙ୍କୁ ସ୍ତ୍ରୀମାନଙ୍କ ରଚନା କରିବା ପାଇଁ 6 ଦିନ ଲାଗିଥିଲା, ହେଲେ ମଧ୍ୟ ସେହି କାମ ଅସମ୍ପୂର୍ଣ୍ଣ ରହିଥିଲା। ଯେତେବେଳେ ଦେବଦୂତମାନେ ପ୍ରଶ୍ନ କଲେ ଯେ ଭଗବାନ, ଆପଣଙ୍କୁ ସ୍ତ୍ରୀମାନଙ୍କ ରଚନା କରିବାରେ କାହିଁକି ଏତେ ସମୟ ଲାଗୁଛି, ସେତେବେଳେ ଭଗବାନ ଉତ୍ତର ଦେଇଥିଲେ ଯେ ସ୍ତ୍ରୀ ମୋର ଏମିତି ଗୋଟେ ରଚନା ଯେଉଁଥିରେ ସେ ସବୁ ସମସ୍ୟାର ସମାଧାନ କରିପାରେ। ଯେତେ ଦୁଃଖ ସମୟ ଆସିଲେ ମଧ୍ୟ ସେ ସମସ୍ତଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିଥାଏ ଏବଂ ପରିବାରର ସମସ୍ତଙ୍କୁ ସମାନ ରୂପରେ ଭଲ ପାଇଥାଏ। ଯେତେ ଦେହ ଖରାପ ହେଲେ ମଧ୍ୟ ଘରର ସବୁ କାମ କରିବାର ଶକ୍ତି ତା ପାଖରେ ଥାଏ। ଗୋଟିଏ ସ୍ତ୍ରୀ ପାଖରେ ଏତେ ସବୁ ଗୁଣ ଦେଖି ଦେବଦୂତ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଗୋଟିଏ ସ୍ତ୍ରୀ ପାଖରେ ଏତେ ସବୁ ଗୁଣ କେମିତି ରହିପାରେ? ଭଗବାନଙ୍କ ଠାରୁ ଦେବଦୂତ ଏହି ସବୁ କଥା ଶୁଣିଲା ପରେ ଯେତେବେଳେ ସେ ଭଗବାନଙ୍କ ସେଇ ରଚନାକୁ ଛୁଇଁବାକୁ ଯାଇଥିଲେ, ସେତେବେଳେ ଦେବଦୂତ କହିଲେ, ପ୍ରଭୁ, ଇଏ ତ ବହୁତ କୋମଳ ଅଟେ। ଭଗବାନ ହସିଦେଲେ ଏବଂ କହିଲେ, ଇଏ ବାହାରକୁ ଯେତେ କୋମଳ ଦେଖାଯାଉଛି, ଭିତରେ ସେତେ ଶକ୍ତ ହୋଇଥାଏ। ସ୍ତ୍ରୀ କୋମଳ ଅଟେ, କିନ୍ତୁ ଅସହାୟ ନୁହେଁ। ତ ଫ୍ରେଣ୍ଡସ୍, ଦେବଦୂତ ଏହି ସବୁ କଥା ଶୁଣି ଖୁସି ହୋଇଗଲେ ଏବଂ ପଚାରିଲେ, ସ୍ତ୍ରୀମାନଙ୍କ ପାଖରେ ଭାବିବା ଶକ୍ତି ଅଛି କି ନାହିଁ? ଭଗବାନ କହିଲେ, ଇଏ କେବଳ ଭାବିପାରେ ନାହିଁ, ଭାବିବା ସହିତ ସବୁ ସମସ୍ୟାର ସମାଧାନ କରିବାର ଶକ୍ତି ଧାରଣ କରିଥାଏ। ଫ୍ରେଣ୍ଡସ୍, ଏହାପରେ ଦେବଦୂତ କଣ କଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହୋଇଯିବେ। ଦେବଦୂତ ଯେତେବେଳେ ସ୍ତ୍ରୀମାନଙ୍କ ପାଖକୁ ଯାଇ ତାଙ୍କ ଗାଲକୁ ଛୁଇଁଲେ, ସେତେବେଳେ ତାଙ୍କୁ ପାଣି ଲାଗିଲା ପରି ଫିଲ୍ ହେଲା ଏବଂ ସେ ଭଗବାନଙ୍କୁ ପଚାରିଲେ, ସ୍ତ୍ରୀମାନଙ୍କ ଗାଲରେ ଏହି ପାଣି କଣ ଅଟେ? ସେତେବେଳେ ଭଗବାନ କହିଲେ, ଏହା ଲୁହ ଅଟେ। ଦେବଦୂତ କହିଲେ, ଲୁହ କଣ ପାଇଁ? ଭଗବାନ ଉତ୍ତର ଦେଲେ ଯେ ଯେତେବେଳେ ସ୍ତ୍ରୀ ଦୁର୍ବଳ ଏବଂ ଦୁଃଖୀ ହୋଇଯିବ, ସେତେବେଳେ ସେ ତାର ସବୁ ଦୁଃଖ ନିଜ ଲୁହ ଦ୍ୱାରା ବାହାର କରିଦେବ, ପୁଣି ଶକ୍ତ ହୋଇଯିବ। ଅର୍ଥାତ୍ ତା ଦୁଃଖକୁ ଭୁଲିବା ପାଇଁ ଏହା ସବୁଠାରୁ ଭଲ ଉପାୟ ଅଟେ। ଦେବଦୂତ କହିଲେ, ଭଗବାନ, ଆପଣ ବହୁତ ମହାନ ଅଟନ୍ତି। ଏହି ରଚନାକୁ ଆପଣ ବହୁତ ଭାବିଚିନ୍ତି ଗଠନ କରିଛନ୍ତି ଏବଂ ଆପଣଙ୍କ ରଚନା ସମ୍ପୂର୍ଣ୍ଣ ଅଟେ। ସେତେବେଳେ ଭଗବାନ କହିଲେ, ନାହିଁ, ସ୍ତ୍ରୀମାନଙ୍କ ପାଖରେ ଗୋଟିଏ କମି ରହିଛି ଯେ ସେ ତାର ମହତ୍ଵ ଭୁଲି ଯାଇଥାଏ। ଭଗବାନଙ୍କ ଏହି ରଚନା ବିଷୟରେ ଶୁଣିଲା ପରେ ଆପଣମାନେ ବୁଝିପାରିଥିବେ ଯେ ଗୋଟିଏ ସ୍ତ୍ରୀ ପାଖରେ କେଉଁ କେଉଁ ଗୁଣ ରହିଛି। ସେ ଚାହେ ମା ହେଉ, ଭଉଣୀ ହେଉ ଅଥବା ସ୍ତ୍ରୀ, ତାର ସବୁ ରୂପ ସମ୍ପୂର୍ଣ୍ଣ ଅଟେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥିବ। ଯଦି ପସନ୍ଦ ଆସେ ତେବେ ଲାଇକ୍ ନିଶ୍ଚୟ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ ଭିତରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।